ମୁଁ ବି ଲଢ଼ିବି, ତୁମେ ବି ଲଢ଼। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ବିଜେଡି ନେତା ଓ କର୍ମୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ବର୍ଷରୁ ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଲୋକଙ୍କ ମତାମତକୁ ଅପେକ୍ଷା କରିଛି ବିଜେଡି। ତାଙ୍କ ମତାମତକୁ ଆଧାର କରି ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବ। ଜାନୁଆରୀରୁ ହେବାକୁ ଥିବା ଏହି ଆନ୍ଦୋଳନ ସବୁ ବର୍ଗଙ୍କୁ ନେଇ ହେବ। ଓଡ଼ିଶାବାସୀ ଏବଂ ଆଦିବାସୀଙ୍କ ଅଧିକାର ପାଇଁ ଏହି ଲଢ଼େଇ ମୋଟୁରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଦିଲ୍ଲୀ କରିବାକୁ ନବୀନ ଘୋଷଣା କରିଛନ୍ତି। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। କାରଣ ଜୁଲାଇ ଆଉ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲା। ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଏବଂ 7 ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, କେନ୍ଦ୍ର ଜଳ ଆୟୋଗ, ଆଦିବାସୀ ବ୍ୟାପାର ବିଭାଗ ଓ ଆଦିବାସୀ କମିଶନଙ୍କୁ ଭେଟିଥିଲା, ଯାହାର ରିପୋର୍ଟ ଆଜି ନବୀନଙ୍କୁ ପ୍ରଦାନ କରାଯାଇଛି।
ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ST commission ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ।
ନା, ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି।
ପୋଲାଭରମ ପ୍ରକଳ୍ପର ପ୍ରକୃତ ବନ୍ୟାଜଳ ନିଷ୍କାସନ ଡିଜାଇନକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଜଳ ନିଷ୍କାସନ କ୍ଷମତାକୁ 36 ଲକ୍ଷ କ୍ୟୁସେକରୁ 50 ଲକ୍ଷ କ୍ୟୁସେକ କରାଯାଇ ମାଲକାନଗିରିକୁ ବିପଦ ଭିତରକୁ ଠେଲାଯାଇଛି। ଏହା ପଛୁଆ ଜଳକୁ 174.22 ଫୁଟକୁ ଠେଲିଦେବ, ଯାହା ପୂର୍ବରୁ 150 ଫୁଟ ରଖାଯାଇଥିଲା। ଅବଶିଷ୍ଟ 24 ଫୁଟ ଯୋଗୁଁ ମାଲକାନଗିରିର 162ଟି ଗାଁ ବୁଡ଼ିଯିବ। ଏନେଇ କେନ୍ଦ୍ର ଜଳ ଆୟୋଗ କୌଣସି ନୂତନ ସର୍ଭେ ବି କରିନି, କାରଣ 2009 ସର୍ଭେ ଅନୁସାରେ 50 ଲକ୍ଷ କ୍ୟୁସେକ ବନ୍ୟାଜଳ ନିଷ୍କାସନ ଯୋଗୁଁ 261 ଫୁଟ ବୁଡ଼ି ହେବ। ହେଲେ 2019ରେ IIT Roorkee କରିଥିବା ସର୍ଭେ ଅନୁସାରେ 58 ଲକ୍ଷ କ୍ୟୁସେକ ବନ୍ୟାଜଳ ନିଷ୍କାସନ ଯୋଗୁଁ 232.28 ଫୁଟ ବୁଡ଼ି ହେବାର ଆଶଙ୍କା ରହିଛି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏହାର ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରୁଛନ୍ତି।
ଆନ୍ଧ୍ର ପୋଲାଭରମ ପ୍ରୋଜେକ୍ଟ କରୁ, ତା ଦେହରେ ଓଡ଼ିଶାର କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର ଯେଉଁମାନେ ଆଦିବାସୀ ଲୋକ ରହିଲେ, ଯେଉଁ ଜନଜାତି ଲୋକ ରହିଲେ, ସେମାନଙ୍କୁ ମାରିକି ପୋଲାଭରମ ପ୍ରକଳ୍ପ ନ ହେଉ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି ଏବଂ ପୋଲାଭରମ ଇସ୍ୟୁରେ ଗୋଟେ ଲୋକ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ନବୀନ ବାବୁ ବ୍ୟସ୍ତ ଅଛନ୍ତି। ତେଣୁ ନବୀନ ବାବୁ ଚିନ୍ତିତ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼େଇ କରିଛି।
ଗତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଦୁଇ ଥର ମହାନଦୀ ଆଉ ପୋଲାଭରମ ନେଇ ଗୃହରେ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ତାହା ଡବଲ ଇଞ୍ଜିନ୍ ସରକାରର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ସ୍ପଷ୍ଟ କରିଛି। କାରଣ ବାରମ୍ବାର ଦିଲ୍ଲୀ ଗସ୍ତ କରି ମଧ୍ୟ ପୋଲାଭରମ କି ମହାନଦୀ ନେଇ କେନ୍ଦ୍ର, ଆନ୍ଧ୍ର କିମ୍ବା ଛତିଶଗଡ଼ ସହ ଔପଚାରିକ ଆଲୋଚନା କରିନଥିବା ବିଧାନସଭାକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପ୍ରତି ଡବଲ ସହ ଟ୍ରିପଲ ଇଞ୍ଜିନ୍ ସରକାରଙ୍କର ଏପରି ଦୋମୁହାଁ ନୀତିକୁ ସବୁଆଡ଼େ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।